ତେଜସ୍, ତୁ ଯେତେ ଲେଟ୍ କରିବୁ ପ୍ରୋବ୍ଲେମ୍ ସେତେ ବଢ଼ିବ। ସମ୍ପର୍କ ଯେତେବେଳେ ଭାଙ୍ଗି ଯାଇଛି, ସେତେବେଳେ ତାକୁ ଧରି ରଖି ଲାଭ କ'ଣ? ହଁ।
ତେଜସ୍ ଭାଇ, ଓ ତାହେଲେ ତମେ ଏବେ ଦିଦିଙ୍କ ପାଖକୁ ଯାଉଛ। ହେଲେ ତେଜସ୍ ଭାଇ, ମତେ ଲାଗୁଛି ତମକୁ ଏବେ ରହିଯିବା ଦରକାର।
ରହିଯିବି କାହିଁକି?
ମାନେ କାଲି ହିଁ ଦିଦି ଏ ଘର ଛାଡ଼ିକି ଯାଇଛନ୍ତି, ଆଉ ଏତେ ଜଲ୍ଦି ଏସବୁ କରିବା କ'ଣ ଠିକ୍ ହବ? ତେଜସ୍ ଭାଇ, ଦିଦିଙ୍କୁ ଟିକେ ଟାଇମ୍ ଦେବା ଦରକାର, ଆଉ ତମକୁ ବି ଟାଇମ୍ ଦରକାର ନା?
କିସିକା ଠିକ କହୁଛନ୍ତି ତେଜସ୍, ମୁଁ ୱେଟ୍ କରିବାକୁ ରାଜି। ମୁଁ ଏଥିପାଇଁ ଜମା ବି ତରତର ହେବା ପାଇଁ ଚାହେଁନି, କିନ୍ତୁ ଆଗକୁ ଯାହା ବି ସବୁ ହଉ ସେସବୁ କ୍ଲାରିଟିରେ ହେବା ଦରକାର।
ତେଜସ୍, ତୁ ଯେତେ ଲେଟ୍ କରିବୁ ପ୍ରୋବ୍ଲେମ୍ ସେତେ ବଢ଼ିବ। ସମ୍ପର୍କ ଯେତେବେଳେ ଭାଙ୍ଗି ଯାଇଛି, ସେତେବେଳେ ତାକୁ ଧରି ରଖି ଲାଭ କ'ଣ? ହଁ।
ହଁ, ମା ଠିକ କହୁଛନ୍ତି। ଏସବୁ ଯେତେ ଜଲ୍ଦି ଶେଷ ହେଇଯିବ ସେତେ ଭଲ।
ଏବେ ଯେତେ ଜଲ୍ଦି ସମ୍ଭବ ମୋତେ ଡକ୍ଟର ଶୀତଲକୁ ଖୋଜିବାକୁ ପଡ଼ିବ, କାହିଁକି ନା ଏବେ ସେ ହିଁ ମୋତେ ସବୁ ସତ କଥା କହିପାରିବେ। ହଁ, NGO।
ସେଦିନ ଆକାଶଟା ଓଦା ଥିଲା, ଆଜି କାଇଁ ଦିଶେ ଏତେ ଶୁଖିଲା? ସେଦିନ ଇନ୍ଦ୍ରଧନୁ ଦିଶୁଥିଲା, ଆଜି ତାକୁ କିଏ ଲୁଚେଇ ଦେଲା? ତୋ ମୁହଁରୁ ଥରେ ଶୁଣିବା ପାଇଁ କଥା ବାକି ରହିଲା। କହିଦେ ଥରୁଟେ ପ୍ରେମ ନଥିଲା, ପ୍ରେମରେ ମନ ବି ଭିଜି ନଥିଲା। କହିଦେ ଥରୁଟେ ପ୍ରେମ ନଥିଲା, ପ୍ରେମରେ ମନ ବି।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।